ଭାଇମାନେ, ଆଜି ମୁଁ ଆସିଛି ସବୁଠାରୁ ବଡ଼ ନ୍ୟାସନାଲ୍ ପ୍ରୋବ୍ଲେମ୍ ଉପରେ କଥା ହେବାକୁ। ନା ନା, ଅନଏମ୍ପ୍ଲୟମେଣ୍ଟ ନୁହେଁ, ରିଲ୍ ଏଣ୍ଟରଟେନମେଣ୍ଟ, ମାନେ ରିଲେମେଣ୍ଟ। ଏ ସମୟରେ ପିଲାମାନେ ଦୁଇଟା କାଟାଗୋରୀରେ ଭାଗ ହେଇଛନ୍ତି। କ'ଣ? କିଏ ଜବ୍ ସର୍ଚ୍ଚ କରୁଛି, ଆଉ କିଏ ଜବ୍ ଛାଡ଼ିକି ଫୁଲ୍ ଟାଇମ୍ ରିଲ୍ ସର୍ଚ୍ଚ କରୁଛି। ପୂର୍ବରୁ କ୍ୟାରିୟର ଗାଇଡ଼ାନ୍ସ ପାଇଁ ଟ୍ୟୁସନ୍କୁ ଯାଉଥିଲୁ, ଏବେ କ୍ୟାରିୟର ଗାଇଡ଼ାନ୍ସ ପାଇଁ ଇନଷ୍ଟାଗ୍ରାମ ଏକ୍ସପ୍ଲୋର ପେଜ୍ ହେଉଛି। ସେ ସର୍ଚ୍ଚ ପୁଣି ସବୁ କ'ଣ? "How to earn 1 lakh per month ସିର୍ଫ ତିନିଟା ରିଲ୍ରେ।" ଭାଇ, ମୁଁ ତିନିଟା ସେମିଷ୍ଟାର ପଢ଼ିଲି, 3 ଟଙ୍କା ବି ଆସିଲାନି। ଏବେ କଥା ହେବା ରିଲ୍ସ ଆଡ଼ିକ୍ସନ୍ ଆଉ ପ୍ୟାରେଣ୍ଟସ୍ଙ୍କ ଉପରେ। କ'ଣ ନା, ଘରେ ମା କହିବେ କ'ଣ, "ପୁଅ, କେତେ ବେଳ ହେଲାଣି ପଢ଼ୁଛୁ?" ମୁଁ କ'ଣ କହିବି? "ମା, ମୁଁ ପଢ଼ୁଛି ମୋଟିଭେସନାଲ୍ ରିଲ୍।" ରିଲ୍ର ଭଏସ୍ରେ କ'ଣ ଆସୁଥିବ? "If you are watching this reel, God is giving you a sign." ବାହାରୁ ମା ଶୁଣିକି ସେଇଟା କହିବେ, "ପୁଅରେ, ଫ୍ୟାନ୍ ବନ୍ଦ କରିଦେ, କରେଣ୍ଟ ବିଲ୍ ତ ଗଡ଼୍ ଦେବେନି।" ଆଗରୁ ସବୁ କ'ଣ ମା ମାନେ କହୁଥିଲେ, ରାତି 11ଟା ହେଲାଣି, ବାହାରକୁ ଯାଆନା, କୁଆଡ଼େ ବୁଲାବୁଲି କରନା। କିନ୍ତୁ ଏବେ ରାତି 11ଟା ପରେ ମା କହୁଛନ୍ତି, ମୋବାଇଲଟା ଅଫ୍ କର, ସ୍କ୍ରିନ୍ ଅଫ୍ କରିଦେ, ଲାଇଟ୍ ବନ୍ଦ କର, ଶୋଇପଡ଼। ଆଜିକାଲି ତ ଗୋଟେ ନୂଆ ଟ୍ରେଣ୍ଡ ବାହାରିଛି, କ'ଣ? ଜିମ୍ କଲଚର୍ ଆଉ ପ୍ରୋଟିନ୍ ପୁଅ। ଏବେ ୟୁଥ୍ର ନୂଆ ମନ୍ଦିର ହେଉଛି ଜିମ୍। ପୂର୍ବରୁ ହନୁମାନ ଚାଳିଶା ପଢ଼ୁଥିଲୁ, ଏବେ chest, tricep, diet plan, protein ଏଗୁଡ଼ା। ଜିମ୍ ପୁଅମାନେ ଛାତି ଠିକ୍ କରିବାକୁ ବେଶୀ ମିରର ଆଡ଼ଜଷ୍ଟ କରନ୍ତିନି। କ'ଣ କରନ୍ତି? ମାନେ ଡମ୍ବେଲଠୁ ତାଙ୍କର ବେଶୀ ୱେଟ୍ ତାଙ୍କର ବାୟୋରେ, ଇନଷ୍ଟାଗ୍ରାମ ବାୟୋରେ, "Fitness freak, hustler, no pain no gain, salary will tell later." ଆଉ ତାଙ୍କ ପ୍ଲେଟ୍ରେ ଡାଲି କମ୍ ଥାଏ, କିନ୍ତୁ we protein ବହୁତ ଥିବ। ପ୍ରୋଟିନ୍ ପାଉଡ଼ର ଏମିତି ଖାଉଛନ୍ତି, ଯେତେକି ଓଡ଼ିଶାରେ ସାଇକ୍ଲୋନ୍ ଆସିଲା କି ଜିମ୍ ମେମ୍ବରସିପ୍ ଫ୍ରି ମିଳିବ। ଓଡ଼ିଶାରେ ଜିମ୍ ମେମ୍ବରସିପ୍ ହେଲା first week squat, third week ବେଳକୁ ସାଙ୍ଗକୁ କଲ୍, "ଭାଇ, ମୋ ପାଇଁ ଟିକେ ଆଟେଣ୍ଡାନ୍ସ ଲଗେଇଦେ ନା, ମୁଁ ମନରେ ହିଁ ୱାର୍କଆଉଟ୍ କରୁଛି।" ଆଉ ଆଜିକାଲି ଦେଖିବ, ଗୋଟେ ନୂଆ ନୂଆ ବାହାରୁଛନ୍ତି ସବୁ ଫେକ୍ ଇନଫ୍ଲୁଏନ୍ସର୍ ଆଉ ରିଲେସନସିପ୍ କୋର୍ସ ମ୍ୟାନେଜମେଣ୍ଟ ବାଲା ସବୁ। ଏବେ ସବୁଠୁ ବେଶୀ ଡେଞ୍ଜରସ୍ ସ୍ପିସିସ୍ ସେମାନେ ଇନଫ୍ଲୁଏନ୍ସର୍। କିଛି ଠିକ୍ ଲୋକ ଅଛନ୍ତି ଯେଉଁମାନେ ଭଲ, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ 10K follower ହେଲା ପରେ ସବୁ ଓଡ଼ିଆ ଲାଙ୍ଗୁଏଜକୁ ଭୁଲି ଯାଉଛନ୍ତି। "ଗାଇଜ୍ ଲିସନ୍, ମୁଁ ଲିଟରାଲି ନା ଲାଇକ୍ ବେଶୀ ଓଡ଼ିଆ କଥା କହିଲେ ମୋର ରିଚ୍ ଡ୍ରପ୍ ହେଇଯାଉଛି।" ମାନେ relationship guru influencer, "How to handle breakup in three steps." ଭାଇ, କ୍ଲାସ୍ 10thରେ ମ୍ୟାଥ୍ରେ ଟିଚର୍ ବି ଥ୍ରୀ ଷ୍ଟେପ୍ରେ କ୍ୱାଡ୍ରାଟିକ୍ କ୍ଲିୟର୍ କରିପାରିନଥିଲେ, ଆଉ ତୁ ହାର୍ଟବ୍ରେକ୍କୁ ତିନିଟା ଷ୍ଟେପ୍ରେ ଠିକ୍ କରିଦେବୁ? ଏବେ ରିଲେସନସିପ୍ ଗୁଡ଼ା ବି ସବୁ ପ୍ୟାକେଜ୍, ମାନେ କୋର୍ସ ବେସିସ୍ରେ ହେଇଗଲାଣି। ବେସିକ୍ ପ୍ୟାକେଜ୍ରେ ଆସିବ like, comment, story, react। Premium ପ୍ୟାକେଜ୍ରେ ଆସିବ night call, good morning, good night। Pro package ଆସିବ ବ୍ରେକଅପ୍ ପରେ ବି OTP share ହେବ। ପୂର୍ବରୁ ପ୍ରେମିକା କହୁଥିଲା, "ତୁମର ଫ୍ୟୁଚର୍ ପ୍ଲାନ୍ କ'ଣ?" ଏବେ କହୁଛନ୍ତି, "ତୁମର ଡାଟା ପ୍ଲାନ୍ କ'ଣ? 1.5 GB per day, ମାନେ 1.5 GB per day କି ଅନଲିମିଟେଡ଼୍ କି ରାତି 2ଟାରେ କଲ୍ ରହିବ?" ଆଉ ଆଜିକାଲିକା ଦୁଇଟା ୟୁଥ୍ ଦେଖିବାକୁ ମିଳୁଛନ୍ତି, କ'ଣ? ଅନଲାଇନ୍ ଆଉ ରିଅଲ୍ ଲାଇଫ୍। କଲେଜରେ ଅଫଲାଇନ୍ରେ ସେମାନେ ପୁଅ ପିଲା ପୁରା ସାଇଲେଣ୍ଟ, କିନ୍ତୁ ଅନଲାଇନ୍ରେ ପୁରା full violent, full gangster vibes। କ୍ଲାସ୍ରେ "ଗୁଡ଼୍ ମର୍ଣ୍ଣିଂ ସାର୍", କିନ୍ତୁ କମେଣ୍ଟ ସେକ୍ସନରେ "ଭାଇ, ତୁ କଣ୍ଟେଣ୍ଟ ଲେଜେଣ୍ଡ, ଫାୟାର, କ୍ୟାରି ଅନ୍", ଏମିତି ସବୁ କମେଣ୍ଟ ଦେଉଥିବେ। ଆଉ ଭାଇବା ଦେଲାବେଳେ ଦୁଇ ଲାଇନ୍ ଇଂଲିଶରେ କହିବାରେ ଅଟକି ଯାଉଥିବ, କିନ୍ତୁ ରିଏଲ୍ ଲାଇଫ୍ରେ ସିଙ୍ଗଲ୍। ପ୍ରୋଫାଇଲ୍ ବାୟୋରେ ଦିଆଯାଇଥିବ ଟେକେନ୍ ବାଇ ୱାର୍କ, କିନ୍ତୁ ୱାର୍କ କାହିଁକି ଟେକେନ୍ କରି ଇଏ ନାହିଁ କି ତାକୁ କହିବାକୁ ନାହିଁ। ଆଉ ସାଙ୍ଗ କହିଲା ଥରେ, "ଭାଇ, ମୁଁ ସେଲ୍ଫ ଲଭ୍ ପ୍ରାକ୍ଟିସ୍ କରୁଛି।" ଦେଖିଲା ବେଳକୁ କ'ଣ ନା 50ଟା ସେଲ୍ଫି। ଆଉ ସେଲ୍ଫ ଲଭ୍ ନୁହେଁ, ସେଲ୍ଫ କ୍ୟାମେରା ସେ ଭଲ ପାଉଛି। ଆଉ ଆଜିକାଲି ପିଲାଙ୍କର ମେନ୍ ପ୍ରୋବ୍ଲେମ୍ କ'ଣ ଜାଣିଛ? ବ୍ୟାଟେରୀ 100% ଥିଲେ ବି ଲାଇଫ୍ରେ 1% ଅଟକି ଯାଇଛି। ମୋବାଇଲରେ ଫୁଲ୍ ଚାର୍ଜ ଥିବ, ଇଣ୍ଟରନେଟ୍ ଫୁଲ୍ ସ୍ପିଡ଼୍ ଥିବ, କିନ୍ତୁ କ୍ୟାରିୟରରେ ଲୋଡ଼ିଂ ହିଁ ଚାଲିଥିବ। ଏଇଟା ହେଉଛି ଜିନିଷ। ଆଉ ଆଜିକାଲିର ୟୁଥ୍ ମୋବାଇଲ ବିନା ରହିପାରିବେନି। ଫୋନ୍ ବନ୍ଦ ହେଲେ ଭଗବାନ, ୱାଇଫାଇର ଆତ୍ମାକୁ ଶାନ୍ତି ମିଳୁ। ମୋବାଇଲ ଦେଖି ଦେଖି I power କମିଯାଉଛି, କିନ୍ତୁ ପ୍ୟାରେଣ୍ଟସ୍ କହୁଛନ୍ତି, ମୋ ପିଲା ତ ଦିନକୁ ଦିନ ସ୍ମାର୍ଟ ହେଇଯାଉଛି। ସ୍ମାର୍ଟ ପିଲା କ'ଣ, ମୋବାଇଲ ଅନଲକ୍ କରିବା ପରେ କିନ୍ତୁ ବ୍ୟାଙ୍କ ଫର୍ମ ଅନଲକ୍ ହେଇପାରୁନି। ବଢ଼ିଆ ହେଉଛି ଅନଲାଇନ୍ ଏକ୍ଜାମ୍ ଆଉ ଏଡ଼ୁକେସନ୍ ସିଷ୍ଟମ୍ ଆମର। ଅନଲାଇନ୍ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଟଫ୍ ନୁହେଁ, କିନ୍ତୁ ନେଟୱାର୍କ ଟଫ୍।
କ୍ୱେଶ୍ଚିନ୍ ଆସୁଛି, "Explain your future plans." ମୁଁ ଲେଖି କ'ଣ ଆଇଲି? "ସାର୍, ନେଟୱାର୍କ ୱିକ୍ ଅଛି।" ଏକ୍ଜାମ୍ରେ କ୍ୟାମେରା ଅନ୍ କରିବାକୁ କହୁନାହାନ୍ତି, ମାନେ କହନ୍ତି, କିନ୍ତୁ ଲାଇଫ୍ରେ ଫୋକସ୍ଟା ପୁରା ଅଫ୍ ହେଇଯାଇଛି। ଡିଗ୍ରୀ ଅଛି, ସ୍କିଲ୍ ଅଛି, କନଫିଡେନ୍ସ ଅଛି, କିନ୍ତୁ ଜବ୍ରେ ଏକ୍ସପିରିଏନ୍ସ ନାହିଁ। ଆରେ ଭାଇ, ଏକ୍ସପିରିଏନ୍ସ ମିଳିବା ପାଇଁ ଜବ୍ ତ ଦରକାର, ଜବ୍ ମିଳିବା ପାଇଁ ଏକ୍ସପିରିଏନ୍ସ ତ ଦରକାର। ଏଇଟା ଗୋଟେ ମାନେ ଚକ୍ରବ୍ୟୁହ, ସାଇକ୍ଲିକ୍ ମାନେ ଚାଲିଛି ଏଇଟା। ଛାଡ଼। ଆଉ ପ୍ୟାରେଣ୍ଟସ୍ ମାନେ କହନ୍ତି, ଆମ ଟାଇମ୍ରେ 10 କିଲୋମିଟର ଚାଲିକି ଆମେ ସ୍କୁଲ ଯାଉଥିଲୁ। ମୁଁ କହୁଛି, ଆମ ଟାଇମ୍ରେ 10% ବ୍ୟାଟେରୀ ଆମ ଲାଇଫ୍ ଚାଲୁଛି ଟୋଟାଲ୍। ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ଲାଗୁଛି ମୋବାଇଲରେ ସବୁ ଆନ୍ସର୍ ଅଛି। ମା ପଚାରିଲେ, ଏ ମୋବାଇଲରେ ଚାକିରି ଅଛି କି? ମୁଁ କହୁଛି, ଅଛି ମା, ୟୁଟ୍ୟୁବରେ ଚାକିରି ଅଛି। ଆଉ ଆଜିକାଲି ଏଆଇ ସବୁ କାମ କରିଦେଲା। ଏସେ ଏଆଇ ଲେଖୁଛି, ଆପ୍ଲିକେସନ୍ ଏଆଇ ଲେଖୁଛି, ଲେଟର୍ ଏଆଇ ଲେଖୁଛି, ଆସାଇନମେଣ୍ଟ, ପ୍ରୋଜେକ୍ଟ, ପ୍ରାକ୍ଟିକାଲ, ଭାଇବା ସବୁ ଏଆଇ ଲେଖୁଛି, ରେଜ୍ୟୁମେ ବି ଏଆଇ ବନେଇ ଦେଉଛି। କିନ୍ତୁ ପ୍ୟାରେଣ୍ଟସକୁ କନଭିନ୍ସ ଏଆଇ ବି କରିପାରୁନି। ସେଇ ଗୋଟିଏ ଜିନିଷରେ ଏଆଇ ପଛରେ ରହିଗଲା। ମାନେ ଆମ ବାପା ମାଆଙ୍କୁ ଓଡ଼ିଆ ଏଆଇ ସମ୍ଭାଳି ପାରୁନି। ରିଲ୍ସ ଦେଖି ଦେଖି ୟୁଟ୍ୟୁବ୍ ମାନେ ୟୁଥ୍ ଭାବୁଛନ୍ତି 30 ଦିନ ପରେ କୋଟିପତି ହେଇଯିବେ। କିନ୍ତୁ ରିଏଲିଟିରେ କ'ଣ? 30 ଦିନ ପରେ ବି ସେ ବାଲାନ୍ସ ସେଇ 3 ଟଙ୍କା, 4 ଟଙ୍କା, 20 ଟଙ୍କା, 25 ଟଙ୍କା, 30 ଟଙ୍କା ଏମିତି ହିଁ ପଡ଼ି ରହୁଛି ଆକାଉଣ୍ଟରେ। ମାନେ ଆମ ଜେନେରେସନ୍ଟା ଲେଜି ନୁହେଁ କି ଆମ ଜେନେରେସନ୍ କନଫ୍ୟୁଜ୍ ଟିକେ। ଆମ ହାତରେ ମୋବାଇଲ୍ ଅଛି, ମାଇଣ୍ଡରେ ଆଇଡ଼ିଆ ଅଛି, ବା ସିଷ୍ଟମ୍ କହୁଛି କାଲି ତ ଆସିବ, ଦେଖିବା କାଲି ଆଉ। କିନ୍ତୁ ଯାହା ବି ହଉ, ୱାଇଫାଇ ଷ୍ଟ୍ରଙ୍ଗ ଥିବା ଦରକାର। କିନ୍ତୁ ମଜାକରୁ ଅଲଗା ହେଇକି ଦେଖିବାକୁ ଗଲେ ୟୁଥ୍ର ପାୱାର ଅଛି। ୟୁଥ୍ର ରିଏଲ୍ ପାୱାର ରିଲ୍ସରେ ନୁହେଁ, ସ୍କିଲ୍ରେ ଅଛି। ରିଲ୍ସ ମାତ୍ର 30 ସେକେଣ୍ଡ ପାଇଁ, ଲାଇଫ୍ 60 ଇୟର୍ସ ପାଇଁ। ଫିଲ୍ଟର ଲାଇଫ୍ରେ ପ୍ଲାନ୍ ହେଲା ନାହିଁ। ଯଦି ଏ ଭିଡ଼ିଓ ଦେଖିକି ତୁମେ ଥରେ ହସିଦେଲ, ଜିମ୍ ସେଲ୍ଫି ଠାରୁ ଏକା ସେୟାର କରିବ, ବ୍ରେକଅପ୍ ଷ୍ଟାଟସ୍ ଏବେଠୁ ଏକା ଲାଇକ୍ କରିବ, ଆଉ କମେଣ୍ଟରେ ଲେଖିବ, ଆଜିଠାରୁ ଥୋଡ଼ା ରିଲ୍ସ କମ୍, ରିଏଲ୍ ଲାଇଫ୍ ବେଶୀ। ଆଉ ଏଇଟା ଥିଲା ଆମ ଜେନେରେସନ୍ର କାହାଣୀ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ନହେଲେ ଆଲଗୋରିଦିମ୍ ବି ଆମ ଏଗେନଷ୍ଟ ହେଇଯିବ। ଆଉ ଧନ୍ୟବାଦ ଭାଇମାନେ ଭିଡ଼ିଓ ଦେଖିଥିବାରୁ। ଯାଅ, ରିଲ୍ସ ବନ୍ଦ କର, ଭିଡ଼ିଓ ସରିଗଲା, ପାଠ ପଢ଼, ଜିମ୍ ଯାଅ, କିଛି ଆକ୍ଚୁଆଲ୍ କାମ କର, ତାପରେ ଆସିକି କମେଣ୍ଟ କରିବ। ରହିଲି, ବାଏ ବାଏ।